କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଓଲଟିଲା ବସ୍, ଅକାଳରେ ଚାଲିଗଲା ନିରୀହ ଜୀବନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶାନ୍ତିଲତା ବସ୍ଟି ଆଜି ନୀଳଗିରିରୁ ମାଣତ୍ରୀଠୁ ଭୁବନେଶ୍ୱର ଅଭିମୁଖେ ଯାତ୍ରୀ ବସ୍ଟି ବିଦ୍ୟୁତ୍ ଛକଠାରେ ଏକ ଦ୍ରୁତ ଗତିରେ ଆସୁଥିବା କୋଇଲା ବୋଝେଇ ଟ୍ରକ୍ଟି ବସ୍କୁ ପଛପଟୁ ଧକ୍କା ଦେବା ଫଳରେ ବସ୍ଟି ଓଲଟି ପଡ଼ିଥିଲା। ସୂଚନା ଅନୁଯାୟୀ, 6 ଜଣଙ୍କର ପ୍ରାଣବାୟୁ ଉକ୍ତ ଜାଗାରେ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ସାଧାରଣରେ କୁହାଯାଇଛି। ତେଣୁ ବିଗତ ବର୍ଷ ଭିତରେ ବାରମ୍ବାର ଉକ୍ତ ଜାଗାରେ ବେପରୁଆ ଗାଡ଼ି ଚଳାଉଥିବା ଟ୍ରକ୍ ଡ୍ରାଇଭରଙ୍କର କାର୍ଯ୍ୟକଳାପ ପାଇଁ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବା ଯୋଗୁଁ ଅକାଳରେ ବଳି ପଡୁଛି ନିରୀହ ଜୀବନ। ପ୍ରଶାସନ ତରଫରୁ ଉକ୍ତ ଛକ ନିକଟରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସାଧାରଣରେ କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।